ପହଲା ଜିନିଷ ହେଲା କି ଆପଣଙ୍କୁ ମୁଁ କ୍ଲିୟର କରିବାକୁ ଚାହୁଁଛି, ମୁଁ ଗୋଟେ କନଭେନ୍ସନାଲ ପଲିଟିସିଆନ ନୁହଁ। I am not a ନେତା, ଆଉ ମୁଁ ନେତା ହେବାକୁ ଚାହୁଁନି ବି। ଦୁଇ ନମ୍ବର ଜିନିଷ ହେଲା, being a doctor and being born and brought up in Bargarh, ମୋତେ ବରଗଡ଼ର ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମ୍ସ, ତାଙ୍କର ନିଡ୍ କ'ଣ ମୋତେ ଜଣା ଅଛି। ତାକୁ ଭାବିଲା ପରେ ମୋତେ ଗୋଟେ ଅପରଚ୍ୟୁନିଟି ଦରକାର ଥିଲା, ଗୋଟେ ପ୍ଲାଟଫର୍ମ ଦରକାର ଥିଲା ଯେ ମୁଁ ମୋ ଭ୍ୟୁ ଆଣ୍ଡ ଭିଜନଟାକୁ ମୋ ବରଗଡ଼ ପବ୍ଲିକଙ୍କ ସାମ୍ନାରେ ରଖିପାରିବି। ତ ମୋ କଥା ହେଲା, ମୁଁ ଆପଣଙ୍କୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିଲି, ଏକ ହେଲା ହେଲ୍ଥ ଗ୍ୟାରେଣ୍ଟି, ସମସ୍ତଙ୍କର ଫ୍ରି ହେଲ୍ଥ ଟ୍ରିଟମେଣ୍ଟ ହେବା କଥା, irrespective of the caste, gender, anything. Second, immediate problem ଆମର ହେଲ୍ଥ ଷ୍ଟ୍ରକ୍ଚର ଯେଉଁଟା ଅଛି, Khedapali hospital must be shifted to Bargarh district itself. Third, ମୁଁ ଯେଉଁଟା କହିଲି ଆପଣଙ୍କର multiple pension scheme of the MP MLA ବନ୍ଦ ହେବା କଥା। Complete accountability of all the money coming to Bargarh, MP MLA constituency ଆମର ଯାହା ଆସୁଛି, it must be managed by committee in the Bargarh, including all the senior citizens, ଯେଉଁମାନେ ଡିସାଇଡ୍ କରିବେ କି ସେ ପଇସା କେମିତି କେଉଁ ଭାବରେ ୟୁଟିଲାଇଜ୍ କରିବେ। ଫୋର୍ଥ ହେଲା, ଏଗେନ୍ ଆପଣଙ୍କୁ ଯେମିତି କହିଲି ମୁଁ ଯେ ଇଲେକ୍ଟ୍ରିସିଟି 300 ୟୁନିଟ୍ ଫ୍ରି ହେବ। Fourth, installation of CCTV in each and every area, high risk area of Bargarh, ଯେଉଁଥିରେ କି ପୋଲିସକୁ ଆମେ ଷ୍ଟ୍ରେଙ୍ଗଥେନ୍ କଲେ ପୋଲିସ ତାଙ୍କୁ ସେଣ୍ଟ୍ରାଲ ମନିଟରିଂରେ ଇଜି ହେବ, so that we can make it crime free. ଏଇ ମିନିମମ୍ ଯେଉଁଠି ଜିନିଷ ଆପଣଙ୍କୁ କହିଲି ମୁଁ, ଲୋକାଲ ମୁଦ୍ଦା ନେଇକି ମୁଁ ବେସିକାଲି ଲୋକଙ୍କୁ ପାଖକୁ ଯାଉଛି। ଆଉ ଲୋକମାନେ ଯଦି ବୁଝିଲେ ଯେ ୟେସ୍, ମୁଁ ଯେଉଁ ଜିନିଷ କହୁଛି that is their need, it is not about କିଏ ହେଭି ୱେଟ୍। ଇଭେନ୍ ମୁଁ ଜାଣିଛି ଦେବେଶ ଭାଇ ମୋ ନିଜ ରିଲେଟିଭ୍, ସେ ବି କାମ କରିଛନ୍ତି, ବିଜେଡି ଗଭର୍ଣ୍ଣମେଣ୍ଟ ବି କାମ କରିଛି, ବଟ୍ ତାଙ୍କର ଗୋଟେ ଲିମିଟେସନ୍ ଅଛି, ଗୋଟେ ବିୟଣ୍ଡ ଗୋଟେ ଲିମିଟେସନ୍, ସେମାନେ ପାର୍ଟି ଲାଇନ୍ ବାହାରକୁ ଯାଇପାରିବେନି। ଯେଉଁଟାକି ଆମେ ଆଜି ଆମର ଏଜେଣ୍ଡାରେ ସେଇ ଜିନିଷ ଅଛି, ଫ୍ରି 300 ୟୁନିଟ୍। ଯଦି ଆପଣ କୁହନ୍ତୁ, ଯଦି ବିଜେଡି ଗଭର୍ଣ୍ଣମେଣ୍ଟ କାଲି କହିଦେଲା ଆମେ 300 ୟୁନିଟ୍ ଦେବୁ, ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କୁ ଦେବୁ, ଆମେ ନିଜେ ତାଙ୍କ ସାଙ୍ଗରେ ଆସିଯିବୁ। କିନ୍ତୁ ଏଇଟା ପସିବୁଲ୍ ନୁହଁ। ଆମେ ଯିବୁ ତ ଆମେ ଆମର ଯେଉଁ ଭ୍ୟୁଟା ଅଛି ତାଙ୍କୁ କହିବୁ ଆମେ। ଆଉ ସେମାନେ ଯଦି ଭାବୁଛନ୍ତି ଯେ ଆମର ଜେନୁଇନ୍ ତାଙ୍କର ଏଇ ଜିନିଷ ନିଡ୍ ଅଛି, ଜଣେ ଲୋକ ଅଛି ଯିଏକି ତାଙ୍କ ପାଇଁ କହିପାରୁଛି, ଆଉ କେହି ମୁହଁ ଖୋଲୁନାହାନ୍ତି, ମୁଁ ଯେଉଁ ପଏଣ୍ଟ ଗୁଡ଼ା କହୁଛି, ଯଦି ସେମାନେ ରିଅଲାଇଜ୍ କଲେ, ଆଉ ସେମାନେ ରିଅଲାଇଜ୍ କଲେ ଯଦି ଯେ ତାଙ୍କର ଭୋଟର ଭ୍ୟାଲ୍ୟୁ ଗୋଟେ ମଦ ମାଂସ ନୁହଁ, 500 ଟଙ୍କା ନୁହଁ, ଆଉ really someone is there to stand with them, definitely ମୁଁ ଏକ୍ସପେକ୍ଟ କରୁଛି ସେମାନେ ଆମ ପାଇଁ ଭୋଟ କରିବେ। ଲ ବହୁତ ଅଛି ଆମର ପାଖେ, କିନ୍ତୁ ତାକେ ଆମେ ଇମ୍ପ୍ଲିମେଣ୍ଟ ନାଇଁ କରବାର୍, ତାକେ ପ୍ରପର ୟୁଜ୍ ନାଇଁ କରବାର୍। ଯଦି ଆମେ ଯେତ୍କି ନୂଆ ଲ ଦରକାର ନାହିଁ, ଆମର ପାଖେ ଯେତ୍କି ୱେପନ୍ସ ଅଛେ, ସେତ୍କି ୱେପନରୀକେ ଆମେ ଯଦି ପ୍ରପର ୟୁଟିଲାଇଜ କର୍ମା, everything can be checked.
ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆମ ଆଦମୀ ପାର୍ଟି ଏଥର ଇଲେକ୍ସନ୍ ଲଢ଼ବାର୍ ଲାଗି ଯାଉଛି। ଆଉ ଅତାବିରାରେ ମୁଇଁ ଆମ ଆଦମୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ହିସାବେ ମୋତେ ଆମ ଆଦମୀ ପାର୍ଟି ସୁଯୋଗ ଦେଇଛେ। ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ବିଜେଡ଼ି ସରକାର 25 ବରଷ ହେଲାନ ତାର ସରକାର ଚଲେଇଛେ ଏଇ ଜାଗାରେ। ହେଲେ କେନ୍ସି କ୍ଷେତ୍ରରେ ତାର ଶିକ୍ଷା ହଉ କି ସ୍ୱାସ୍ଥ୍ୟ ହଉ, ବିଜୁଳି, ପାଣି, ରୋଜଗାର ହଉ କି ଇଲେକ୍ଟ୍ରିସିଟି ହଉ, କେନ୍ସି ଜାଗାରେ ସେ ଡେଭଲପମେଣ୍ଟର ନାଁ ନାଇନ। ମିନିମମ୍ ସ୍ତରରେ ରଖିକରି ଲୋକକୁ ଭୁଆଁ ବୁଲେଇ ଚାଲିଛେ। ଆପଣମାନେ ଜାଣୁଥିବେ କି ଇହାଦେ ଧାନ ରେଟ୍ରେ ଇହାଦେ ଆମର 2150 ସମଥିଙ୍ଗ ଏନ୍ତା ଧାନ ରେଟ୍ରେ ଆମର କୁଇଣ୍ଟାଲ ପିଛା ଦିଆଯାଉଛି। ହେଲେ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ହଉଛେ ଭାତହାଣ୍ଡି। ଆଉ ଭାତହାଣ୍ଡି ବରଗଡ଼ ଜିଲ୍ଲାରୁ ଅତାବିରା ହଉଛେ ଗୋଟେ ଚାଷୀ ବେଲ୍ଟ, ଯେନ୍ଟାକି ବେଶୀ ଆମର ବରଗଡ଼ ଜିଲ୍ଲାରୁ ଚାଷୀକେ ଧାନଟା ଆମର ଓଡ଼ିଶାକେ ଯାଉଛେ ବି। ହେଲେ ଓଡ଼ିଶା ସରକାର, ବିଜେଡ଼ି ସରକାର ଆମର ଅତାବିରା ଅଞ୍ଚଳ ଲାଗି କାଣା କରିଛନ୍, ଚାଷୀ ଲାଗି କାଣା କରିଛନ୍, ସେ ମୁଦ୍ଦାକେ ନେଇକରି ଆଜି ଆମ ଆଦମୀ ପାର୍ଟି ବିଧାୟକ ହିସାବେ ଆମେ ନିର୍ବାଚନ ଲଢ଼ବାର୍ ଲାଗି ଯାଉଛୁ। ଯେନ୍ଟାକି ଦିଲ୍ଲୀ ପଞ୍ଜାବରେ ହେଇ ଆସିଛେ, ଏମ୍ଏସ୍ପିରେ ଧାନ କୁଇଣ୍ଟାଲ ପିଛା ଦିଆଯାଉଛେ, ହେଲ୍ଥ ଉପରେ କାମ କରାଯାଉଛେ। ସେନୁ ଯଦି କେନ୍ସି ଟ୍ରିଟମେଣ୍ଟ ହେଲା 10 ଲକ୍ଷ, 15 ଲକ୍ଷ, ଆଉ ବି ବେଶୀ ବଡ଼ ପେମେଣ୍ଟର ଟ୍ରିଟମେଣ୍ଟ ଯଦି ହେଲା, ସେନୁ ଫ୍ରି ଦିଆଯାଉଛେ। ହେନ୍ତା ଆମର ଓଡ଼ିଶାରେ ହଉ, ବରଗଡ଼ ଜିଲ୍ଲାରେ ହଉ, ଅତାବିରାରେ ହଉ ବୋଲି ଆମେ ଆଶା କରୁଛୁ। ଆର୍ ଆମେ ସେ ଜିନିଷଟା କରିଛୁ ଯେହେତୁ ଏଇ ଜାଗାରେ କରିକି ଦେଖାମୁ ବୋଲି ଆଗାମୀ ଦିନକେ ନିର୍ବାଚନରେ ଉତରୁଛୁ। ନୂଆ ମୁଦ୍ଦା ଫିକ୍ସড ଆଜ୍ଞା, ଦେଖିପାରୁଥିବେ ଆପଣ, ଦିଲ୍ଲୀ ପଞ୍ଜାବରେ ଯେହେତୁ ଗୋଟେ କ୍ରାନ୍ତି ହେଇସାରିଲାନ। ଆମର ମୁଦ୍ଦା ହେଉଛି ଶିକ୍ଷା, ଆମର ମୁଦ୍ଦା ହେଉଛି ସ୍ୱାସ୍ଥ୍ୟ, ଆମର ମୁଦ୍ଦା ହେଉଛି କେମିତି ଚାଷୀକେ ଭଲ୍ ଏମ୍ଏସ୍ପି ରେଟ୍ରେ ଧାନ ଦିଆଯାଉ, ତାର ଦୁଇ ପଇସାଟା ମିଲୁ। ତାରପରେ ହେଲା ଇଲେକ୍ଟ୍ରିସିଟି। ଇହାଦେ ଓଡ଼ିଶାରେ ବିଜେଡ଼ି ସରକାର ଆଉ ଟାଟା ପାୱାର ମିଶିକିରି ଗୋଟେ ସାଧାରଣ ଜନତାନୁ ଲୁଟୁଛନ୍ ପଇସା, ତାନାଶାହୀ ହିସାବେ ପଇସା ଲୁଟି ଚାଲିଛନ୍। ଦିଲ୍ଲୀ ଗୋଟେ ଏନ୍ତା ଷ୍ଟେଟ୍ ହେ, ଯେ କି ସେନୁ ଇଲେକ୍ଟ୍ରିସିଟି ଇଏ ବାହାର ନାଇଁ କରେ। ଓଡ଼ିଶା ଇଲେକ୍ଟ୍ରିସିଟି ଆମର୍ନୁ ଆମେ ଇଲେକ୍ଟ୍ରିସିଟି ବାହାର କରୁଛୁ, ତଥାପି ଦିଲ୍ଲୀ ଫ୍ରି ଦେଇପାରୁଛେ। ହେଲେ ଓଡ଼ିଶା ସରକାର ଦେଖିପାରୁଥିବେ, ହାଇଏଷ୍ଟ ରେଟ୍ରେ ଇନୁ ଇଲେକ୍ଟ୍ରିସିଟି ଫ୍ରି ଦେଉଛି, ଇଲେକ୍ଟ୍ରିସିଟି ଲୁଟି ଚାଲିଛି, ପଇସା ନେଉଛି। ବୋଲେ ସେ ବିଚାରଧାରାକେ ନେଇକିରି ଆଗାମୀ ଦିନକେ ଦିଲ୍ଲୀରେ ଯେନ୍ କ୍ରାନ୍ତି ହେଲା, ଆମେ ସେ ବିଚାରଧାରା, ସେ ମ୍ୟାନିଫେଷ୍ଟୋ, ଗ୍ୟାରେଣ୍ଟି କାର୍ଡ଼କେ ନେଇକିରି ଲୋକର ସାମ୍ନାକେ ଯିମୁ, ଲୋକକୁ ବୁଝାମୁ। ଦିଲ୍ଲୀରେ କ୍ରାନ୍ତି ହେଇ ଆସିଛେ, ପଞ୍ଜାବରେ କ୍ରାନ୍ତି ହେଇ ଆସିଛେ, ଆଗାମୀ ଦିନକେ ଅତାବିରାରେ କ୍ରାନ୍ତି ହେବା। ଆମେ ଗାଁ ଗାଁ ଯାଉଛୁ, ଘର ଘର ଯାଉଛୁ, ଲୋକ ନେଇକି ବୁଝେଇ ଯାଉଛୁ, ଲୋକ ବୁଝୁଛନ୍। ଆର୍ ଆଗାମୀ ଦିନକେ ଅତାବିରାରେ ନିଶ୍ଚିତ ଭାବେ ପରିବର୍ତ୍ତନର ଗୋଟେ ହାୱା ଆସୁଛେ, ହାୱାର ଲେହେର ବହୁଛେ। ଆମ ଆଦମୀ ପାର୍ଟି ଏଥର ଅତାବିରାରେ ନିଶ୍ଚିତ ଭାବେ ବିଜୟ ଲାଭ କରବା।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହଉଛେ ଶାହରୁଖ ଲୋଧିଆ। ମୁଇଁ ସୋହେଲାର ବାସୀ ହେ ଆଉ ଭଟଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବେ ଆମ ଆଦମୀ ପାର୍ଟି ତରଫରୁ ମୁଇଁ ନିର୍ବାଚନ ଲଢ଼ମି। ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ଯେନ୍ ବି ମୌଳିକ ସମସ୍ୟା ମାନେ ଅଛି, ଫଣ୍ଡାମେଣ୍ଟାଲ ଗାଁ ସମସ୍ୟା ମାନେ ଅଛି, ସେଟାକେ ନେଇକରି ଆମେ ପହଲା କାମ କରମୁ। ଆମର ଇନୁ ଯେନ୍ ବେରୋଜଗାରୀର ଯେନ୍ ସମସ୍ୟା ଅଛି, ନିଶାଖୋରୀର ଯେନ୍ ସମସ୍ୟା ଅଛି, ସେଟାକେ ଆମେ ଟ୍ୟାକଲ୍ କରମୁ। ସେ ତାର ଉପରେ ଆମେ ଷ୍ଟ୍ରିକ୍ଟ ଡିସିଜନ ଆକ୍ସନ୍ ନେଇକରି କାମ କରମୁ। ଲୋକମାନଙ୍କର ଲାଗି ବେରୋଜଗାରୀର ଯେନ୍ ପ୍ରୋବ୍ଲେମ୍ ଅଛି, ସେଟାକେ ସଲ୍ଭ କରବାର ଚେଷ୍ଟା କରମୁ। ଚାଷୀମାନଙ୍କର ଲାଗି ଯେନ୍ ବି ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାୟାର୍ଡ ଅଛେ ତାଙ୍କର ଗ୍ରୋଥ ଲାଗି, ସେ ତାର ଆମେ ଫୋକସ୍ କରମୁ ତା ଉପରେ, ସେଟାକେ କେନ୍ତା କରି ଡେଭଲପ୍ କରାଯିବା। ଇ ଯେନ୍ ମଦ ମାଂସର ପାଂସର ଯେନ୍ ରାଜନୀତି ଚାଲିଛେ ଆମର ଏରିଆରେ और ଯେନ୍ ହିସାବରେ ଗାଁ ବାଲକୁ ଯେନ୍ ବଦନାମ କରାହଉଛେ କି ସେମାନେ ଭୋଟ ବିକ୍ରି କରି ଦଉଛନ୍, ସେ ଜିନିଷଟାକେ ଆମେ ପରିବର୍ତ୍ତନ ଆନମୁ। ଗାଁରେ ଯେନ୍ ଭାଗବଟା କରାହଉଛେ, ଗାଁକେ ଦୁଇ ଭାଗ ତିନି ଭାଗ ଯେନ୍ କରାହଉଛେ, ସେଟାକେ ଆମେ ଗାଁକେ ଏକତା ଆନମୁ और ସେ ତାର ଡେଭଲପମେଣ୍ଟ, ପୁରା ଟୋଟାଲ ଡେଭଲପମେଣ୍ଟ ଗାଁର, ସେ ତାର ହିସାବେ ଆମେ କାମ କରମୁ। ଚାଷୀମାନଙ୍କର ଲାଗି ଯେନ୍ ବି ଇନଫ୍ରାଷ୍ଟ୍ରକ୍ଚର ଅଛେ, କୋଲ୍ଡ ଷ୍ଟୋରେଜ ଅଛେ, ଗାଁର ଯେନ୍ ଆଉ ବି ଯେନ୍ ରିକ୍ୱାରମେଣ୍ଟ ଅଛେ ଚାଷୀମାନଙ୍କର ଲାଗି, ସେଟା ଆମେ ତାର ଉପରେ କାମ କରମୁ। ବହୁଟେ ଜାଗାରେ ଏଜୁକେସନର ପ୍ରୋବ୍ଲେମ୍ ଅଛେ, ବହୁଟେ ଜାଗାରେ ହସ୍ପିଟାଲରେ ଡକ୍ଟର ନାଇନ, ସ୍କୁଲରେ ମାଷ୍ଟର ନାଇନ, ସେ ଜିନିଷଟାକେ ଆମେ ଫୋକସ୍ କରି ସେ ପ୍ରୋବ୍ଲେମ୍ ମାନଙ୍କୁ ସଲ୍ଭ କରମୁ। ଆମର ଭଟଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିକଳ୍ପ ଗୋଟେ ଚାହୁଁଛେ ପରିବର୍ତ୍ତନ ଲାଗି, ସେ ବିକଳ୍ପ ଆମର ଆମ ଆଦମୀ ପାର୍ଟି ବାଢ଼ୁନ ଚିହ୍ନା ଏଥର ବନବା ତାଙ୍କର ଲାଗି। ଆଉ ଇ ଯେନ୍ ନିଶାଖୋରୀ ଯେନ୍ ଚାଲିଛେ, ଯେନ୍ ଚୌଥି ଫେଲ୍ ନେତାମାନେ ଯେନ୍ ହିସାବରେ ରାଜ କରୁଛନ୍ ହେନୁ, ସେଟାକେ ସବୁ ପରିବର୍ତ୍ତନ କରମୁ, ଭଲ ହିସାବରେ ସେନୁ କାମ କରାମୁ। ତାରପରେ ଆମର ଯେନ୍ ଗଞ୍ଜେଡ଼ି ମାନେ, ନସଡ଼ି ମାନେ ଆଉ ଯେନ୍ ଚୌଥି ଫେଲ୍ ନେତାମାନେ ଯେନ୍ ରାଜ କରୁଛନ୍ ସେନୁ, ଯେନ୍ ଗାଁକେ ଭାଗବଟା କରୁଛନ୍, ସେଟାକେ ଆମେ ତାର ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେମୁ ଆଉ ଭଲ ହିସାବେ ଆମର ଭଟଲି ନିର୍ବାଚନ ମଣ୍ଡଳୀର ଆମେ ଉନ୍ନତି କରମୁ। ଆଜ୍ଞା, ଆପଣ ଯେତେ ଜାନିଛନ୍, ହୀରାକୁଦ ଆମର ଭଟଲି ନିର୍ବାଚନ ମଣ୍ଡଳୀକେ ଟଚ୍ ଅଛି। ସେନୁ ଆମେ ପାନ୍ କାଁ ହେଲା ଯେ ନାଇଁ ଆନି ପାରବାର୍? ଯଦି ହୀରାକୁଦର ପାନ୍ ବିଜେପୁରକେ ଯାଇ ପାରୁଛେ ବେଲେ ଭଟଲି ନିର୍ବାଚନ ମଣ୍ଡଳୀରେ କାଁ ହେଲା ଯେ ନାଇଁ ଆସବାର୍? ବେଲେ ସେଥିର୍ ଲାଗି ଆମେ ପୁରା ଆକ୍ସନ୍ ପ୍ଲାନ୍ ବନେଇ କରି, ଟେକ୍ନିକାଲ ସବୁ ଜିନିଷ ଦେଖିକରି ହେନୁ ଆମେ ପୁରା ଆକ୍ସନ୍ ପ୍ଲାନ୍ ବନେଇ କରି ଆମେ ଭଟଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକେ ଆମେ ପାନ୍ ପହଞ୍ଚାବାର କାମ କରମୁ। ଇଞ୍ଜିନିୟରିଂ ହିସାବରେ ଆମେ ସେଟାକେ ପୁରା ଡିଜାଇନ କରମୁ ସେ ହିସାବରେ କି ପ୍ରତ୍ୟେକ ଘର ଭଟଲି ନିର୍ବାଚନ ମଣ୍ଡଳୀର ପାନ୍ ପାଇବା, ସେ ହିସାବରେ ଆମେ ଏଟା ନେମୁ। କି ଭ୍ରଷ୍ଟାଚାରୀ ଥିଲେ ଇହାଦେ ସବେ ଆମର, ହଁ, ବେଲେ ଆମର ମିଡ଼ିଆ ବନ୍ଧୁ ଆମକୁ ପ୍ରଶ୍ନଟେ କରଲେ କି କଂଗ୍ରେସରେ ଯେନ୍ ପହଲା ଆପଣ କଂଗ୍ରେସକେ ଭ୍ରଷ୍ଟାଚାରୀ କହୁଥିଲେ, ବହୁତ ଜିନିଷ କହୁଥିଲେ, ଇହାଦେ ଆପଣ କେନ୍ତା କରି ତାଙ୍କର ସାଙ୍ଗେ ମେଣ୍ଟ କରୁଛନ୍ ବୋଲି କରି। ତ ସେ ଜିନିଷର ଉତ୍ତର ଇଟା ଅଛେ କି ଯେତ୍କି କଂଗ୍ରେସରେ ଯେତ୍କି ଭ୍ରଷ୍ଟାଚାରୀ ଥିଲେ, ବଡ଼ ବଡ଼ ଭ୍ରଷ୍ଟାଚାରୀ ଥିଲେ, ସେମାନେ ସବେ ଇହାଦେ ମୋଦି ୱାସିଂ ପାଉଡର ନୁ ଧୁଲି କରି ସଫା ସୁତରା ହେଇକରି ତାଙ୍କର ବିଜେପିରେ ପ୍ରାର୍ଥୀ ବନିଛନ୍। ଯାହାକେ ୟୁପିର ପୁଲିସ, ଗୁଜରାଟର ପୁଲିସ ଆଉ ଏମପିର ପୁଲିସ ମାନେ ଯେନ୍ ଗୁଣ୍ଡା ମାନଙ୍କୁ ନୁରୁଥିଲେ, ତାଙ୍କର ଉପରେ ଚାର୍ଜେସ୍ ଥିଲେ, ସେମାନେ ଭଗୋଡ଼ା ଥିଲେ, ତଡ଼ିପାର ଥିଲେ, ସେମାନେ ଇହାଦେ ବିଜେପିରେ ଢୁକି ଯାଇଛନ୍, ତାଙ୍କର ପ୍ରାର୍ଥୀ ହଉଛନ୍। ଯେନ୍ ମାନେ 600ଟା ଚାଷୀ ଆମର ଗଲା ଚାଷୀ ଆନ୍ଦୋଳନରେ ଶହୀଦ ହେଇଛନ୍, ଇ ବିଜେପିର ଏମପିର ଛୁଆମାନେ ଆମର ଚାଷୀମାନଙ୍କର ଉପରେ ଗାଡ଼ି ଚଢ଼େଇ କରି ତାଙ୍କର ହତ୍ୟା କରିଛନ୍, ତାଙ୍କର ଲୋକ ଇହାଦେ ସେନୁ ଟିକିଟ ପାଉଛନ୍ ଏମପିର। ବେଲେ ଆଉ କେନୁ ଭ୍ରଷ୍ଟାଚାରୀ ବାକି ଦଳରେ ରହିଲେ? ସବୁ ତ ଭ୍ରଷ୍ଟାଚାରୀ ତମର ଇନୁ ଆସିଗଲେ, ବିଜେପିରେ ପଲେଇ ଗଲେ ୱାସିଂ ପାଉଡରରେ ଧୋଇ କରି ପୁରା ମୋଦି ୱାସିଂ ମେସିନରେ। ସେ ହିମନ୍ତ ବିଶ୍ଵ ଶର୍ମା ହଉ କି ଆମର ମୁମ୍ବାଇର ପଟେଲ ଅଶୋକ ଚୌହାନ ହଉ, ଅଜିତ ପୱାର ହଉ, ବୋଲେ ଲିଷ୍ଟ ପୁରା ଅଛି। ତାରପରେ ଆପଣ ଗୋଟେ ଜିନିଷ ଦେଖିଥିବେ, 25ଟା ଯେନ୍ ବଡ଼ ବଡ଼ ନେତାମାନେ ଯେନ୍ ମିଶିଛନ୍ ବିଜେପିରେ, 23ଟା ସେମାନଙ୍କୁ ସିବିଆଇ କ୍ଲିନ୍ ଚିଟ୍ ଦେଇନେଲା। ଆଜ ଆପଣ ମୋଦିରେ ଟିକେ ବିଜେପିରେ ସାମିଲ ହେଉଯାଉ, କାଲ ଆପଣ ପୁରା ସଫା ସୁତରା ହେଇକରି ବଡ଼େ ନେତା ବନି ଯାଉଛନ୍। ବେଲେ ହେ ହିସାବରେ ଯେତ୍କି ଭ୍ରଷ୍ଟାଚାରୀ ଥିଲେ ସବେ କଂଗ୍ରେସରେ ପଳେଇ ଗଲେ। ବେଲେ ଆଉ କେନୁ କଂଗ୍ରେସରେ ଭ୍ରଷ୍ଟାଚାରୀ ରହିଲେ?
ଯଦି ଅଛନ୍ ବେଲେ ଭର ଇଡିରେ, ଭିତରେ ଭିତରେ ଭର, ସେମାନଙ୍କର ଉପରେ ଚାର୍ଜେସ୍ ଲଗ ଇଡି କୋର୍ଟରେ। ହେନ୍ତା ହିଁ ତ ତମେ ଆମର ନେତାମାନଙ୍କୁ ଢୁକଉଛ। ମିଡିଆ ଉପରେ ଯେନ୍ ହିସାବର ପ୍ରେସର ପକେଇଛନ୍, କେତେଟା ମିଡିଆ ଜର୍ଣ୍ଣାଲିଷ୍ଟ ମାନେ କତଲ କରିଛନ୍ ଆପଣମାନେ ନାଇଁ ଜାନି। ୟୁପିରେ, ବିହାରରେ ବହୁତ ଇଣ୍ଡିପେଣ୍ଡେଣ୍ଟ ମିଡିଆ ଜର୍ଣ୍ଣାଲିଷ୍ଟ ମାନେ ସେମାନଙ୍କର ଉପରେ ଅଟାକ୍ ହେଇଛେ, ସେମାନଙ୍କୁ ହତ୍ୟା ହେଇଛେ। ଇ ହିସାବର ପ୍ରେସର ସେମାନଙ୍କର ଉପରେ ଅଛେ। ସେ ଜିନିଷଟାକେ ବି ଆମେ ପରିବର୍ତ୍ତନ କରମୁ।
ଆଜି ଆପଣମାନେ ସମସ୍ତେ ଜାଣୁଛନ୍ ଯେ ଆମ ଆଦମୀ ପାଟି ତାର ଫାଷ୍ଟ ଲିଷ୍ଟ ଜାରି କରିଛେ, ଯେନ୍ 2024 ନିର୍ବାଚନ ଆସୁଛେ। ତ ସେଥିରେ ବରଗଡ଼ ଜିଲ୍ଲାର ଚାରିଟା ବିଧାନସଭାରେ ଆମ ଆଦମୀ ପାଟି ତାର ପ୍ରାର୍ଥୀତ୍ୱ ଦଉଛେ ଏବଂ ସେଥିରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ତାର ସାଙ୍ଗେ ସାଙ୍ଗେ ଭଟଲି ନିର୍ବାଚନ ମଣ୍ଡଳୀ, ବରଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମ ଆଦମୀ ପାଟି ତାର କ୍ୟାଣ୍ଡିଡେଚର ଫାଇଲ୍ କରବାର୍କେ ଯାଉଛେ। ଆଉ ଆପଣମାନଙ୍କୁ ଆମେ ବହୁତ ମାନେ ପଜିଟିଭଲି କହିବାର୍ ଲାଗି ଚାହୁଁଛୁ ଯେ ଇ ନିର୍ବାଚନ ମଣ୍ଡଳୀରେ ଗୋଟେ ନୂଆ ପ୍ରକାରର ଆପଣମାନେ ଚେହେରା ଦେଖିବେ। ଆପଣମାନେ ଆମ ଆଦମୀ ପାର୍ଟିର ଯେନ୍ ରାଜନୀତି, ଯେନ୍ ଅନେଷ୍ଟିର ରାଜନୀତି, ସେଟା ଆପଣମାନେ ଇନୁ ଦେଖବାର୍ ଲାଗି ପାଇବେ। ସେଥିର୍ଲାଗି ଆମେ ବହୁତ ଭାବି ଚିନ୍ତିକରି ବଢ଼ିଆ ବଢ଼ିଆ ପ୍ରାର୍ଥୀ, ଅନେଷ୍ଟ ପ୍ରାର୍ଥୀମାନଙ୍କୁ ଆମେ ଏଥର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସାମ୍ନାରେ ରଖୁଛୁଁ। ଆଉ ସେ ହିସାବରେ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ବାଲ୍ମୀକି ନାୟକ, ଯିଏକି ଗୋଟେ ୟଙ୍ଗ ଡାଇନାମିକ୍ ଲିଡର, ଗୋଟେ ଆଦିବାସୀ କମ୍ୟୁନିଟିରୁ ସେ ଆସୁଛନ୍ ଆଉ ବହୁତ ଝୁଝାରୁ ଅନ୍। ଆପଣମାନେ ଶୁଣିଥିବେ ବି, ଆଗରୁ ତାଙ୍କର ଉପରେ 4-5 ଥର ମାରଣାନ୍ତକ ଭାବରେ ଆକ୍ରମଣ ହେଇଛେ ଆଉ ସେ ସବୁବେଳେ ଲୋକଙ୍କ ଲାଗି ଲଢ଼ୁଛନ୍। ଆଉ ସେଥିର୍ଲାଗି ସେ ଏଥର ତାଙ୍କର ଅଞ୍ଚଳର ଡିମାଣ୍ଡ ଅଛେ ଯେ ବାଲ୍ମୀକି ଭାଇ ଆମ ଆଦମୀ ପାଟି ଝାଡ଼ୁ ଚିହ୍ନରୁ ନିର୍ବାଚନ ଲଢ଼ୁନ୍। ଆଉ ନିଶ୍ଚିତ ଭାବରେ ଏଥର ଯେନ୍ ପ୍ରକାରର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପରିସ୍ଥିତି ଅଛେ, ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟିକେ ଲୋକ ଗୋଟେ ଏଥର ଚାନ୍ସ ଦେବେ ଆଉ ବାଲ୍ମୀକି ଭାଇ ନିଶ୍ଚିତ ଭାବରେ ଏଥର ବିଜୟୀ ହେବେ। ସେ ହିସାବରେ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଆମେ ଏଥର ହାଇଲି ପ୍ରଫେସନାଲ କ୍ୟାଣ୍ଡିଡେଟ୍ ଦେଇଛୁ, ଡକ୍ଟର ଆଶିଷ ଶତପଥୀ, ଯିଏକି ଗୋଟେ ପେଡ଼ିଆଟ୍ରିକ୍ ଡକ୍ଟର, ରିନାଉଣ୍ଡ ଡକ୍ଟର ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ ସେ କାମ କରିଛନ୍, ଗୋଟେ ପରିଚୟ ସୃଷ୍ଟି କରିଛନ୍। ବରଗଡ଼ର ଲୋକାଲ, ବରଗଡ଼ରୁ ଛୋଟରୁ ବଡ଼ ହେଇଛନ୍, ଏନୁ ସ୍କୁଲରେ ପାଠ ପଢ଼ିଛନ୍, ପ୍ରାଇମେରୀ ସ୍କୁଲ, ହାଇସ୍କୁଲରେ ପାଠ ପଢ଼ିଛନ୍ ଆଉ ବରଗଡ଼ର ପ୍ରତ୍ୟେକ ଜିନିଷକେ ସେ ଭଲ ଭାବେ ଜାନିଛନ୍, ବୁଝିଛନ୍। ବରଗଡ଼ର ଯେନ୍ ସମସ୍ୟା ମାନେ ଅଛେ, ତାର ବିଷୟରେ ଭଲ ଭାବରେ ଅବଗତ ଅଛନ୍। ତ ସେଥିର୍ଲାଗି ଡକ୍ଟର ଆଶିଷ ଶତପଥୀଙ୍କୁ ଆମେ ପ୍ରାର୍ଥୀ ଭାବରେ ପାଇକିନା ବହୁତ ଖୁସି ଅଛୁଁ। ଗୋଟେ ଆମକୁ ଲାଗୁଛେ ଯେ ବରଗଡ଼ ବହୁତ ଦିନରୁ ଏଥର ଗୋଟେ ଡକ୍ଟର ଜଣେକେ ଭୋଟ ଦେବାର୍ ଲାଗି ଚାନ୍ସ ପାଇବା। ଆଗରୁ ଜଣେ ଦୁଇ ଜଣ ଡାକ୍ତର ପ୍ରାର୍ଥୀ ହେଇଥିଲେ, କିନ୍ତୁ ଏଥର ଗୋଟେ ଲାଇଫଲି ଯେ ଗୋଟେ ହାଇଲି ଆକ୍ଟିଭ ଆଉ ପ୍ରଫେସନାଲ ତାଙ୍କୁ ଏଥର ଆମେ ପ୍ରାର୍ଥୀ ହିସାବରେ ପାଇଥିବାର ଲାଗି ବରଗଡ଼ର ପ୍ରତ୍ୟେକ ଭୋଟର ଏଥର ନିଜକେ ଗର୍ବିତ ଅନୁଭବ କରିବେ ଭୋଟ ଦେଲା ବେଲେ। ଆପଣମାନେ ଦେଖୁଥିବେ ଯେ ଯେନ୍ ହିସାବରେ ନିର୍ବାଚନରେ ପ୍ରାର୍ଥୀମାନେ ବହୁତ ପ୍ରକାରର କଳୁଷିତ ଭାବରେ ନିର୍ବାଚନ ଭିତରକେ ପଶୁଛନ୍, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ରହୁଛନ୍, ବିଭିନ୍ନ ପ୍ରକାର ଖଣି ପାଣିରୁ ଚାନ୍ଦା ଆଣିକିନା ନିର୍ବାଚନ ଲଢ଼ୁଛନ୍, ସେ ସମୟରେ ଆମେ ଜଣେ ଅନେଷ୍ଟ ପ୍ରାର୍ଥୀଙ୍କୁ ଦେଇଥିବାର ଲାଗି ଆମେ ବି ବହୁତ ଖୁସି ଅଛୁ। ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରେ ବି କାଲିଠାନୁ ଲଗାତାର ଭାବରେ ମୋର ନିକେ ଫୋନ୍ ଆସୁଛେ ଯେ ଆପଣ କେନ୍ ହିସାବରେ କେତେ ବଢ଼ିଆ ପ୍ରାର୍ଥୀଟେ ପାଇପାରିଲେ ଆଉ କେନ୍ତିକିରି ଆପଣ ଚଏସ୍ କଲେ ବୋଲିକିରି। ତ ନିଶ୍ଚିତ ଭାବରେ ଡକ୍ଟର ଆଶିଷ ଶତପଥୀ ଗୋଟେ ଗେମ୍ ଚେଞ୍ଜର ହେବେ ଏଥର ବୋଲିକିରି ଆମେ ଭାବୁଛୁଁ। ସେକେଣ୍ଡ, ଥାର୍ଡ଼ଲି ହଉଛେ ଆମର ଅତାବିରା ନିର୍ବାଚନ ମଣ୍ଡଳୀ, ଯେନ୍ଟାକି ଗୋଟେ ଚାଷୀ ବହୁଳ ନିର୍ବାଚନ ମଣ୍ଡଳୀ, ସେଟା ଆପଣଙ୍କର ରିଜର୍ଭ ସିଟ୍ରୁ କ୍ୟାଣ୍ଡିଡେଚର ହିସାବରେ ଆମର ସେ ସିଟ୍ଟା ରହିଛେ। ଆଉ ସେନୁ ଗୋଟେ ବହୁତ ଭେଟରାନ ଆଉ ଗୋଟେ ହେଭି ୱେଟ୍ କ୍ୟାଣ୍ଡିଡେଟ୍ ସାଙ୍ଗେ, ଗୋଟେ ମନ୍ତ୍ରୀ, ଏକ୍ସ ମିନିଷ୍ଟର ସାଙ୍ଗେ ଲଢ଼ବାର୍ ଲାଗି ଯାଉଛନ୍ ଆମର ୟୁଥ୍ ଆଣ୍ଡ ଡାଇନାମିକ୍ ଲିଡର ଯେ କୃଷ୍ଣ ଛୁରିଆ। ଲଗାତାର ଭାବରେ ଫାଇଟ୍ କରୁଛନ୍। ସେ ଲଗାତାର ଭାବରେ ବିଭିନ୍ନ ମଣ୍ଡିକେ ଯାଉଛନ୍, ଚାଷୀମାନଙ୍କର ସମସ୍ୟା ଲାଗି ଠିଆ ହଉଛନ୍, ବିଭିନ୍ନ ଗାଁକେ ଯାଉଛନ୍, ଯେନ୍ଠାନେ ଲୋକଙ୍କର ସମସ୍ୟା ଲାଗି ସେ ଲଢ଼ୁଛନ୍। ଯେ କୃଷ୍ଣ ଛୁରିଆ ଭାଇ ବରଗଡ଼ ପଞ୍ଚାୟତ କଲେଜର ଏକ୍ସ ଷ୍ଟୁଡେଣ୍ଟ ୟୁନିୟନର ଜେନେରାଲ ସେକ୍ରେଟାରୀ ବି ରହି ଆସିଛନ୍। ତାର ସାଙ୍ଗେ ସାଙ୍ଗେ ସେ ସବୁବେଳେ ସୋସିଆଲ ୱାର୍କରେ ବି ନିଜକେ ନିୟୋଜିତ କରିଛନ୍ ଆଉ ସବୁଥିରୁ ୟଙ୍ଗେଷ୍ଟ କ୍ୟାଣ୍ଡିଡେଟ୍ ହିସାବରେ ସେ ଏଥର ଆପଣମାନଙ୍କର ଆଗରେ ଅଛନ୍। ଆଉ ନିଶ୍ଚିତ ଭାବରେ ଏଥର ଗୋଟେ ଅତାବିରାରେ ଅଭୂତପୂର୍ବ ଭାବରେ ଗୋଟେ ମାନେ ରେଜଲ୍ଟ ଆପଣମାନେ ଦେଖିବେ ଆଉ ସମସ୍ତଙ୍କୁ ସେଟା ସରପ୍ରାଇଜିଂ କରବା। ଆମେ ବହୁତ ଖୁସି ଅଛୁ କୃଷ୍ଣା ଭାଇଙ୍କୁ ପ୍ରାର୍ଥୀ ଭାବରେ ପାଇକିରି। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଭଟଲି ନିର୍ବାଚନ ମଣ୍ଡଳୀରୁ ଶାହରୁଖ ଲୋଧିଆ ଭାଇ ଅଛନ୍, ଯିଏକି ବାଇ ପ୍ରଫେସନ୍ ଗୋଟେ ଇଞ୍ଜିନିୟର, କେମିକାଲ ଇଞ୍ଜିନିୟର, ପୁନେରେ ପାଠ ପଢ଼ୁଥିଲେ। ସେ ହାଇଲି ଭିଜନାରୀ ଅନ୍। ସେ ଓଡ଼ିଶା ଲାଗି ଚିନ୍ତା କରୁଥିଲେ କେନ୍ତିକିରି ମାନେ ଓଡ଼ିଶାକେ ଡେଭଲପ୍ କରାଯାଇ ପାରବା ବୋଲିକି ତାଙ୍କର ଭିତରେ ଗୋଟେ ଭିଜନ ଅଛେ। ଆଉ ସେ ପାଠ ପଢ଼ିଲା ବେଲେ ଚିନ୍ତା କରୁଥିଲେ ଯେ ଯାଇକିରି ଆମେ ମୋର ଅଞ୍ଚଳରେ ରହିକିନା ଆମର ଅଞ୍ଚଳର ଡେଭଲପମେଣ୍ଟ କର୍ମି ବୋଲିକିରି। ଆଉ ସେ ଆସିକିନା ଗାଁ ଗାଁ ବୁଲୁଛନ୍, ଲୋକମାନଙ୍କର ସାଙ୍ଗେ ମିଶୁଛନ୍। ଆଉ ଯେନ୍ ହିସାବରେ ସେ ସବୁ ଜିନିଷ ମାନଙ୍କର ଆପଣମାନଙ୍କର ସାମ୍ନାରେ ରଖିଲେ, ଭଟଲି ନିର୍ବାଚନ ମଣ୍ଡଳୀରେ ସବୁଥିରୁ ହାଇଏଷ୍ଟ ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ଅଛେ, ହାଇଏଷ୍ଟ ନିଶା କାରବାର ଚାଲୁଛେ, ସେନୁ ଏ ପ୍ରକାରର ଜଳସେଚନର ଅସୁବିଧା ରହିଛି ଯେ ଚାଷୀମାନେ ହଇରାଣ ହଉଛନ୍, ସେନୁ ଅନଏମ୍ପ୍ଲୟମେଣ୍ଟ ଭେରି ହାଇ, ସେନୁ କେନ୍ସି ପ୍ରକାରର ମାନେ ଅପରଚ୍ୟୁନିଟି ସାମ୍ନାରେ ନାଇଁ ଦିଶବାର। ଯଦିଓ ସବୁ ପ୍ରକାରର ରିସୋର୍ସ ସେ ଜାଗାରେ ଥାଇକରି ବି ସେ ଜାଗା ନେଗ୍ଲେକ୍ଟେଡ୍ ହେଇକରି ଅଛେ। କେନ୍ଥିର୍ ଲାଗି? କେବଳ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ଲାଗି। ତ ସେ ସମୟରେ ଗୋଟେ ଜଣେ ଉଦୟମାନ ଯୁବକ ଭାବରେ ଶାହରୁଖ ଭାଇ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶା ଏବଂ ଆକାଂକ୍ଷାକେ ପୂରଣ କରିବେ ବୋଲି ଆମେ ଆଶା କରୁଛୁଁ। ଆଉ ଆଜିର ଡେଟ୍ରେ ଆମର ପ୍ରାର୍ଥୀମାନଙ୍କର ନାଁ ଆମେ ଘୋଷଣା କରିକିରି ଆଉ ସାମ୍ବାଦିକ ସମ୍ମିଳନୀରେ ଏଇଟା ଜଣାଉଛୁ। ଆଉ ଆଗାମୀ ଦିନରେ ବି ସବୁ ଅପଡେଟ୍ ଦେତେ ଯିମୁ। ଦେଖୁନ୍, ଆମର ଲୋକସଭାରେ ତ ଆମେ ଆମ ଆଦମୀ ପାର୍ଟି ଏଥର ଓଡ଼ିଶାରେ କ୍ୟାଣ୍ଡିଡେଟ୍ ନାଇଁ ଦଉଁ ବୋଲିକିରି ଚିନ୍ତା କରାଯାଇଛି, ଯେହେତୁ ଇଣ୍ଡିଆ ଆଲାଏନ୍ସ ଆମର ଲଢୁଛେ, ଇଣ୍ଡିଆ ଆଲାଏନ୍ସର ଆମେ ପାର୍ଟ ହଉଁ। ତ ସେଥିର୍ଲାଗି ଓଡ଼ିଶାରେ ଲୋକସଭାର ଲାଗି କିଛି ଏନ୍ତା ନାଇଁ ଆସବାର୍ ତେଲ୍। ବିଜେପୁର ଲାଗି ଡେଫିନେଟଲି ଆମେ କ୍ୟାଣ୍ଡିଡେଟ୍ ସ୍କ୍ରୁଟିନି କରୁଛୁ, ତିନି ଚାରି ଜଣ କ୍ୟାଣ୍ଡିଡେଟ୍ ଲାଇନ୍ରେ ଅଛନ୍।